ବରଗଡ଼ ଟାଉନ ଥାନା ଖାଲିଆପାଲି କେନାଲପଡ଼ା ଅଞ୍ଚଳରେ ମହମବତୀରୁ ନିଆଁ ଲାଗି ଜଳିଗଲା ଘର। ନିଆଁ ଲାଗି ଜଣେ ଯୁବତୀ ପୋଡ଼ି ଗୁରୁତର ଆହତ। ଆହତ ଯୁବତୀ ହେଲେ 18 ବର୍ଷୀୟା ଲିଜା ତରାଇ। ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ବୁର୍ଲା ମେଡିକାଲକୁ ଚିକିତ୍ସା ପାଇଁ ପଠାଯାଇଛି। ଲିଜାକୁ ବଞ୍ଚାଇବାକୁ ଯାଇ ପ୍ରଶାନ୍ତ ନାମକ ଜଣେ ପଡ଼ୋଶୀ ନିଆଁରେ ପୋଡ଼ି ହୋଇ ଆହତ ହୋଇଥିବା ଜଣାପଡ଼ିଛି। ନିଆଁ ଲାଗି ଘରର ବହୁ ଆସବାବପତ୍ର, ଟିଭି, ଫ୍ରିଜ୍, କୁଲର, ଟଙ୍କା, ସୁନା, ରୂପା ଅଳଙ୍କାର ଆଦି ପୋଡ଼ିଯାଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଲିଭାଇଥିଲେ। ଆଜି ରାତିରେ ଖାଲିଆପାଲି କେନାଲ ପଡ଼ାର ମଣ୍ଟୁ ତରାଇଙ୍କ ଘରେ ବିଜୁଳି ନଥିବାରୁ ମହମବତୀ ଜଳାଇଥିଲେ। ହେଲେ କୌଣସି କାରଣ ନେଇ ମହମବତୀଟି ପାଖରେ ଥିବା ପେଟ୍ରୋଲ ବୋତଲରେ ନିଆଁ ଲାଗିଯାଇଥିଲା। ଆଉ ଦେଖୁ ଦେଖୁ ସାରା ଘରେ ନିଆଁ ଲାଗି ହୁତୁ ହୁତୁ ହୋଇ ଜଳିଯାଇଥିଲା। ନିଆଁ ଲିଭାଇବାକୁ ଯାଇ ମଣ୍ଟୁ ତରାଇଙ୍କ ଝିଅ ଲିଜା ପୋଡ଼ି ଯାଇଥିଲେ। ନିଆଁରେ ଲିଜା ପୋଡ଼ି ଯାଉଥିବା ଦେଖି ପ୍ରଶାନ୍ତ ନାମକ ଜଣେ ସାହସୀ ଯୁବକ ଘର ଭିତରକୁ ପଶି ଲିଜାକୁ ଉଦ୍ଧାର କରିଥିଲେ। ଲିଜା ଗୁରୁତର ହୋଇଥିବାରୁ ତାଙ୍କୁ ବୁର୍ଲା ମେଡିକାଲ ପଠାଯାଇଛି। ଲିଜାକୁ ବଞ୍ଚାଇବାକୁ ଯାଇଥିବା ପ୍ରଶାନ୍ତ ମଧ୍ୟ ପୋଡ଼ି ଆହତ ହୋଇଥିଲେ।
ଏବେ ଅଧା ଘଣ୍ଟା ଆଗରୁ ଆମେ ଛକ ପାଖେ ଠିଆ ହେଇଥିଲୁ, ଆରୁ ଇନୁ ଘର ପାଖେ ଗୋଟେ ଝିଅଟେ ଭିତରେ ପୁରା ଦହ ଦହ ପୁରା ଜଲୁଥିଲା। କେନ୍ କାଣା କାରଣ କେନ୍ଥିଲେ ଜଲ୍ଲା ତ ନାଇଁ ଜାଣିପାରି। ଦେଖମା, ପଚରା ଉଚରା କର୍ମା। ହେଦେ ଝିଅଟା ବନେ ଟିକେ ଜଲି ଯାଇଛେ। ଆଉ ଝିଅଟା ଜଲ୍ଲା ବେଲେ ମୁଇଁ ପୁରା ଭିତରକେ ଯାଇକରି ଝିଅକେ ଘିଚି ଆନଲି। ଆଉ ଝିଅଟା ବନେ ଟିକେ ପାଖାପାଖି 40, 60, 50% ପାଖାପାଖି ଜଲିଛେ। ଆଉ ମୋର ହାତ ବି ଟିକେ ଜଲି ଯାଇଛେ ଟିକେ। ଆଉ ନାଇଁ, ସେଟା ସ୍ପଷ୍ଟୀକରଣ ନାଇଁ ହେବା ତ।
ନିଆଁଟା କେନ୍ତା ଭାବେ ଲାଗଲା?
ସେ ତାର ଝିଅର ସେ ମା ବି ସେନ ପାଖେ ଥିଲେ। ଆଉ ଝିଅର ମା କେ ଭଲସେ ପଚରା ଉଚରା କଲେ ଭଲ ଜଣା ପଡବା କାଣା ହେଇଛେ, କାଣା ନାଇଁ ହେଇଛେ। କିନ୍ତୁ
ଫାୟାର ଗାଡି କି ଆପଣ ଇନଫରମେସନ?
ହଁ, ଫାୟାର ଗାଡି କୁହା ହେଇଛେ। ପିଲାମାନେ ଫୋନ କରିଛନ୍, ମୁଇଁ ନିଜେ ବି ଫୋନ କରିଛେଁ। ସେମାନେ ଆସୁଛୁ ଆସୁଛୁ ବୋଲି କହୁଛନ୍। ବର୍ତ୍ତମାନ ସ୍ଥିତି ଟିକେ ଭଲ ରହିଛେ। ପିଲାମାନେ ସମସ୍ତେ, ପଡାର ଲୋକ ସମସ୍ତେ ବାହାରି କରି ବାଲି ବୋଲା ପାଣି ପୁଣା ଢାଲି କରି ସେ ଘର ନିଆଁକେ ସବୁ ବନ୍ଦ କରାହେଇଛେ। ବର୍ତ୍ତମାନ ଝିଅ ଏଦେ ଆମର ନ୍ୟୁ ଡିଏଚଏଚ୍ ଖେଦାପାଲିରେ କେ ନିଆ ହେଇଛେ। ଆର୍ ମୁଇଁ ବି ହାତେ ଯାଉଛେ, ମୋର ହାତ ବି ଟିକେ ଦେଖାବାର।
କେତେ ଟଙ୍କାର କ୍ଷୟକ୍ଷତି ହେଇଯିବ ଲାଗୁଛି ଆଜ୍ଞା?
ପାଖାପାଖି ହେଇଯିବା, ପାଖାପାଖି 2.5-3 ଲକ୍ଷ ଟଙ୍କା କ୍ଷୟକ୍ଷତି ହେଇଯିବା। ବହୁତ ତାଙ୍କର କିରାନା ଦୋକାନ ଥିଲା ଆଉ ବହୁତ ପ୍ରକାର ସାମାନ, ତାଙ୍କର ଘର ବି ପୋଡ଼ିଛେ, କପଡ଼ା ଲତା, ପଇସା ପତ୍ର ବି କେତେ ଥିଲା, ବହୁତ ଜିନିଷ ପୋଡ଼ି ହେଇଯିବ।
କାଣା ଦାବି ରଖିବେ, କାଣା ସରକାରକୁ କହିବେ?
ସରକାରକୁ ଯେହେତୁ ଆମେ କହମା କାଣା କି ଯେହେତୁ ଗୋଟେ ଅଘଟଣରେ ତାଙ୍କର ବହୁତ ବଡ କ୍ଷତି ହେଇଛି, ଯଦି ସେ କ୍ଷତିପୂରଣ ସେ ଯଦି ଦେଇପାରିବେ ବୋଲେ ବହୁତ ଭଲ ହେଇପାରବା।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।